ଚାରି ରାଜ୍ୟସଭା ପ୍ରାର୍ଥୀ ଘୋଷଣା କଲା ବିଜେଡି। ସୁଲତା ଦେଓ, ମାନସ ମଙ୍ଗରାଜ, ନିରଞ୍ଜନ ବିଶି ଏବଂ ସସ୍ମିତ ପାତ୍ରଙ୍କ ନାଁରେ ମୋହର। ସସ୍ମିତଙ୍କୁ ଦ୍ୱିତୀୟ ଥର ପାଇଁ ସୁଯୋଗ। ପଶ୍ଚିମ ଓଡ଼ିଶା ଆଦିବାସୀ ନେତା ନିରଞ୍ଜନ ବିଶିଙ୍କ କ୍ଷେତ୍ରରେ ନବୀନ ଖେଳିଲେ ସରପ୍ରାଇଜ କାର୍ଡ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। କ୍ୟାମ୍ପେନ୍ର ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। ହାତରେ କିଛି ଘଣ୍ଟା ଥିବାରୁ ଉଠୁଛି ପଡୁଛି ପ୍ରଚାର ମଇଦାନ। 31ରେ ପଡ଼ିବ ଭୋଟ। ବୌଦ୍ଧ ମ୍ୟୁଜିୟମରେ ଥିବା ପୁରୁଣା ଟ୍ରେଜେରୀରୁ ବାହାରିଲା ପୁଳା ପୁଳା ପୁରୁଣା ଅଳଙ୍କାର। ଟ୍ରେଜେରୀ ସଫା କରି ରଙ୍ଗ ପାଇଁ ଜିଲ୍ଲାପାଳ ଦେଇଥିଲେ ଆଦେଶ। ତାଲା ଭଙ୍ଗାଯିବା ବେଳେ ଖୋଳିଲା ମିଳିଲା ଶହ ଶହ ବର୍ଷର ପୁରୁଣା ଅଳଙ୍କାର। ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସଫା କରୁଛନ୍ତି ବଣିଆ। ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ, ତିନି ଆହତ। କଟକ ଜିଲ୍ଲା ବାଙ୍କିର ପାଣ୍ଡବ ବଖରା ଗୁମ୍ଫା ନିକଟରେ ଅଘଟଣ। ପାହାଡ଼ ଉପରକୁ ଚଢ଼ୁଥିବା ବେଳେ ଆକ୍ରମଣ କଲେ ମହୁମାଛି। କେରଳ ଉପକୂଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟର 3 ଦିନ ଆଗରୁ ଆସିଲା ମୌସୁମୀ। ପ୍ରଭାବରେ ଦକ୍ଷିଣ କେରଳରେ ବର୍ଷା। ସପ୍ତାହକ ପରେ ଓଡ଼ିଶାରେ ପହଞ୍ଚିବା ନେଇ ଆକଳନ କଲା ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ଏବଂ ଆଜି ଖେଳାଯିବ ଆଇପିଏଲ୍ 2022 ଫାଇନାଲ ମୁକାବିଲା। ସାମ୍ନାସାମ୍ନି ହେବେ ରାଜସ୍ଥାନ ରୟାଲ୍ସ ଏବଂ ଗୁଜରାଟ ଟାଇଟନ୍ସ। ମୋଟାରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଲକ୍ଷେ ଦର୍ଶକ ଦେଖିବେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ବଟଲର ଏବଂ ମିଲରଙ୍କ ଉପରେ ନଜର।